ତାମିଲନାଡୁର କନ୍ନୁରଠାରେ ହୋଇଥିବା ଭୟଙ୍କର ହେଲିକପ୍ଟର କ୍ରାଶ ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ବାୟୁସେନାର ଏମ୍ଆଇ ସିରିଜ ହେଲିକପ୍ଟର 3 ସେନାର ମୁଖ୍ୟ ବା ସିଡିଏସ୍ ବିପିନ ରାୱତ, ତାଙ୍କ ସ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀ ରହିଥିଲେ। 14 ଜଣଙ୍କୁ ନେଇ ହେଲିକପ୍ଟରଟି ୱେଲିଂଟନ ଏୟାରବେସ୍କୁ ଯାଉଥିଲା। ତେବେ ଏହା କୋଏମ୍ବାଟୁର ଓ ସୁଲୁର ମଧ୍ୟରେ କ୍ରାଶ ହୋଇଯାଇଛି ଆଉ ଘଟଣାସ୍ଥଳରେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ବାୟୁସେନାର ସ୍ୱତନ୍ତ୍ର ଟିମ୍ ଆଉ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସିଡିଏସ୍ ବିପିନ ରାଉତଙ୍କ ଘଟଣାରେ ଗୁରୁତର ଆହତ ହୋଇଥିବା କୁହାଯାଇଛି, କିନ୍ତୁ ତାଙ୍କର ସ୍ତ୍ରୀ ମଧୁଲିକା ରାଉତ ପ୍ରାଣ ହରାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦୁର୍ଘଟଣାସ୍ଥଳରୁ ଆସିଥିବା ଫଟୋ ଓ ଭିଡିଓରେ ହେଲିକପ୍ଟରଟି ହୁ ହୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। କନ୍ନୁରଠାରୁ 7 କିଲୋମିଟର ଦୂର କାଟେରୀ ନିକଟ ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ହେଲିକପ୍ଟରଟି ଖସିପଡ଼ିଥିଲା ଆଉ ଖରାପ ପାଗ ଯୋଗୁଁ ଏପରି ଘଟଣା ଘଟିଛି। ତେବେ ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ଘଟଣାକୁ ନେଇ ବିବୃତି ଦେବେ। ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି କହିଛି ଯେ MI-17V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତଙ୍କ ସହ ପରିବାର ସଦସ୍ୟ ଯାତ୍ରା କରୁଥିଲେ। ଏହା କନ୍ନୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।